ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯେଉଁମାନେ ନୂଆ ଦେଖୁଛନ୍ତି, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ ଉଷୁନା ଭାତର ବିରିୟାନୀ ଆଣିଛି, ମାନେ ଉଷୁନା ଚାଉଳର ବିରିୟାନୀ। ବହୁତ ଇଣ୍ଟରେଷ୍ଟିଂ ଅଛି ଭିଡ଼ିଓ, ବହୁତ ସିମ୍ପଲ୍ ୱେରେ ବନେଇଛି, ବହୁତ କମ୍ ସମୟ ଭିତରେ। ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ କ'ଣ କଲି ଦେଖନ୍ତୁ, ଫ୍ରାଏ ପ୍ୟାନ୍ରେ ତେଲ ଗରମ କରିକି ଦୁଇଟା ବଡ଼ ପିଆଜକୁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଭଲସେ ପୁରା ଛାଣି ନେବି। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ ହାଣ୍ଡିରେ ଉଷୁନା ଭାତକୁ ବସେଇଛି, କାହିଁକିନା ମୋତେ ଆଗେ ଉଷୁନା ଭାତ କରିଦେବାର ଅଛି। ତାପରେ ଏଠି ଦେଖନ୍ତୁ, ମୁଁ ଯେଉଁ ପିଆଜ ଭାଜିଥିଲି, ମୋର ପିଆଜ ବଢ଼ିଆ ସେ ପୁରା ଭାଜି ହେଇଗଲାଣି। ମୁଁ ତାକୁ କାଢ଼ିଦେଲି ଆଉ ଅଳ୍ପ ଟିକେ ସେଇ ତେଲରେ ପିଆଜକୁ ଛାଡ଼ିଦେଲି ତରକାରୀ ପାଇଁ। ଏଇ ରେସିପି ବହୁତ କମ୍ ସମୟରେ ହେଇଯିବ। ତାପରେ ଦେଖନ୍ତୁ, ତେଜପତ୍ର, ସାହି ଜିରା, ଡାଲଚିନି, ଗୋଲମରିଚ ଏସବୁ ପକାଇଦେଲି। ତାକୁ ଭଲସେ ସେଇ ତେଲରେ ଫ୍ରାଏ କରିଦେଲି ଦେଖନ୍ତୁ। ତାପରେ ଅଦା ଆଉ ରସୁଣ ପିଆଜକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେଇଥିରୁ ଦେଇଦେଲି। ତାକୁ ଭଲସେ କଷିବି, ଯେମିତି ମସଲାର ପୁରା ପାଣି ଅଂଶ ବାହାରିଯିବ। ଦେଖନ୍ତୁ, ମୋର ମସଲାର ପାଣି ଅଂଶ ବାହାରିଗଲାଣି। ସେଥିରେ ମୁଁ ଗୋଟେ ଫୁଲ୍ ବଡ଼ ଚାମଚ ଯେଉଁ ରେଡ଼୍ ଚିଲି ପାଉଡ଼ର ଦେଇଦେଲି। ତାପରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଲି ଆଉ ସ୍ୱାଦ ଅନୁସାରେ ମୁଁ ଏଠି 2 ଚାମଚ ଲୁଣ ପକାଇଦେଲି। ମୁଁ ଏଠି ଭାତ ଯେଉଁ ଉଷୁନା ଭାତ କରୁଛି, ସେଥିରେ ମୁଁ ଅଲରେଡ଼ି ଲୁଣ ଦେଇଥିଲି। ଏବେ ସେସବୁକୁ କଷିଦେଲି। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ ଫୁଲ୍ ବଡ଼ ଚାମଚ ଧଣିଆ ଗୁଣ୍ଡ ଦେଲି, ହାଫ୍ ଚାମଚ ଜିରା ଗୁଣ୍ଡ ଦେଲି। ଏବେ ସେସବୁକୁ ଭଲସେ ମୁଁ ପୁଣି କଷି ନେବି। ମୋର ଦେଖନ୍ତୁ, ମସଲା ପୁରା କଷିକି ତେଲ ବାହାରି ଆସିଲାଣି। ଏବେ ମୁଁ ସେଥିରେ ଅଳ୍ପ କିଛି ବିରିୟାନୀ ମସଲା ପକାଇଦେବି। ଏଇ ଯେଉଁ ବିରିୟାନୀ ରେସିପି ବହୁତ ଟେଷ୍ଟି ଆଉ ବହୁତ କମ୍ ସମୟରେ ଆପଣମାନେ ଚାହିଁଲେ ଉଷୁନା ଚାଉଳ କିମ୍ବା ବିରିୟାନୀ ଚାଉଳରେ ବନେଇକି ଖାଇପାରିବେ। ତ ମୋ ଭିଡ଼ିଓ ଟିକେ ଇଣ୍ଟରେଷ୍ଟିଂ ହେବ, କାହିଁକିନା ମୁଁ ଉଷୁନା ଚାଉଳରେ ଯେହେତୁ ବନେଇଛି। ତାପରେ ଦେଖନ୍ତୁ, ମସଲା ମୋର ପୁରା କଷା ହେଇଗଲାଣି। ମୁଁ ଯେଉଁ ସିଝା ଆଳୁ ରଖିଥିଲି ଆଗରୁ ଜଲ୍ଦି ଭିଡ଼ିଓ ହେବା ପାଇଁ, ସେଥିପାଇଁ ମୁଁ ଆଳୁ ସିଝେଇକି ଯେଉଁ ରଖିଥିଲି, ସେଇ ସିଝା ଆଳୁକୁ କାଟିକି ଦେଇଦେଲି। ତାପରେ ମୁଁ କିଛି ସୋୟାବିନ୍କୁ ଆଗରୁ ତାକୁ ବଏଲ୍ କରିଦେଇଥିଲି, ବଏଲ୍ କରି ରଖିଥିଲି, ସେଇ ବଏଲ୍ ସୋୟାବିନ୍କୁ ବି ଦେଇଦେଲି। ଏବେ ସେସବୁକୁ ଭଲ ଭାବରେ ମୁଁ ମିକ୍ସ କରିକି କଷି ନେବି ପୁରା। ଦେଖନ୍ତୁ, ମୋର ବଢ଼ିଆ ସେ ପୁରା କଷା ହେଇ ଆସିଲାଣି। ଏବେ ମୁଁ ସେଥିରେ ଯେଉଁ ଉଷୁନା ଭାତ ମୋର ହେଇଗଲାଣି, ଏଇଟା ପୁରା ସରୁ ସରୁ ଛୋଟ ଛୋଟ ଚାଉଳ, ତ ସେଥିପାଇଁ ମୋତେ ବିରିୟାନୀ କରିବା ପାଇଁ ବହୁତ ପରଫେକ୍ଟ ଲାଗିଲା। ମୁଁ ସେ ଭାତକୁ ତା ଉପରେ ଦେଇଦେଲି। ଏବେ ତା ଉପରେ ଯେଉଁ ଭାଜିକି ରଖିଥିଲି ଭଜା ପିଆଜ ଦେଇଦେଲି। ଏବେ ସେଥିରେ କ'ଣ କରିବି ନା, ଅଳ୍ପ ଟିକେ କ୍ଷୀରରେ କେୱଡ଼ା ଜଳ, ଗୋଲାପ ଜଳ ଆଉ ଟିକେ କଲର୍ ମିଶେଇକି ଗୋଳେଇକି ରଖିଥିଲି, ସେଇଟାକୁ ଦେଇଦେବି। ଆପଣମାନେ ଚାହିଁଲେ ସେଇଟା ସ୍କିପ୍ କରିପାରିବେ କଲର୍, ନହେଲେ ନାହିଁ। ମୁଁ ଏବେ ସେଇ ଯେଉଁ କଲର୍ ଗୋଳେଇକି ରଖିଥିଲି ଦେଇଦେବି ଚାରିପଟରେ। ଦେଖନ୍ତୁ, ଆପଣ ଚାହିଁଲେ କଲର୍ଟାକୁ ସ୍କିପ୍ କରିପାରିବେ, ଯେଉଁମାନେ କଲର୍ ନ ଖାଆନ୍ତି। ତାପରେ ଏଠି ମୁଁ କ'ଣ କରିବି ନା, ଗୋଟେ ଚାମଚ ଗୁଆ ଘିଅ ଦେଇଦେବି। ସରି, ଏଠି ଫାଷ୍ଟ କ'ଣ କଲି ନା, ବିରିୟାନୀ ମସଲା ଫାଷ୍ଟ ଦେଇଦେଲି। ତାପରେ କ'ଣ କରିବି ନା, ଗୋଟେ ଚାମଚ ଗୁଆ ଘିଅ ଦେଇଦେବି। ଦେଖନ୍ତୁ, ଗୁଆ ଘିଅ ଦେଲେ ବହୁତ ବାସ୍ନା ଭଲ ଆସିଥାଏ। ଆଉ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେଲି, କାହିଁକିନା ମୁଁ ରାଇସ୍ରେ ଅଲରେଡ଼ି ଲୁଣ ପକାଇଥିଲି, କାଳେ ଲୁଣ ମାନେ ହେବ ନବ ଅଲଣା ହେଇଯିବ, ସେଥିପାଇଁ ଉପରେ ଟିକେ ଲୁଣ ଦେଇଦେଲି। ତାପରେ ଏଠି ଗୋଟେ ଚାମଚ ଗୁଆ ଘିଅ ଦେଇଦେଲି। ତ ତାପରେ ଦେଖନ୍ତୁ, ମୁଁ ସେଥିରେ ଅଳ୍ପ ଟିକେ ପୋଦିନା ପତ୍ର ଥିଲା, ସରିଯାଇଥିଲା, ଦୁଇ ଚାରିଟା ପତ୍ର ଥିଲା, ତାକୁ ଛୋଟ ଛୋଟ କରି କାଟିକି ଦେଇଦେଲି। ଏବେ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ପୁରା ଘୋଡ଼େଇକି ରଖିଦେବି। ତ ଦେଖନ୍ତୁ, ମୋର 10-15 ମିନିଟ୍ ହେଇଯାଇଛି। ଫାଇନାଲି ମୁଁ ଢାଙ୍କୁଣୀ କାଢ଼ିଦେଲି। ମୋର ବିରିୟାନୀ ବାସ୍ନା କେଡ଼େ ସୁନ୍ଦର ଆସି ହେଇଯାଇଛି ଆଉ ମାନେ ମୋର ଇନଷ୍ଟାଣ୍ଟ ବିରିୟାନୀ ପୁରା ରେଡ଼ି। ଦେଖନ୍ତୁ, ଯଦି ମୋ ବିରିୟାନୀ ରେସିପି ଆପଣମାନଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଆପଣଙ୍କୁ ଗୋଟେ ପ୍ଲେଟ୍ରେ କାଢ଼ିକି ଦହି ରାଇତା ସହିତ ଗାର୍ନିସିଂ କରିକି ଦେଖାଉଛି। ଦେଖନ୍ତୁ ନା, ମୋର ବିରିୟାନୀ କେତେ ସୁନ୍ଦର ଦେଖାହେଉଛି। ସୋୟାବିନ୍ ଆଳୁର ପୁଣି ଉଷୁନା ଚାଉଳର ବିରିୟାନୀ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ରହୁଛି, ବାଏ ବାଏ ସାଙ୍ଗମାନେ।